ଭଜନ ଅନ୍ତାକ୍ଷରୀ।
ପ୍ରଶ୍ନ ହେଲା, କୋଉ ମୋବାଇଲକୁ ପକେଟରେ ରଖିହେବନି? କୋଉ ମୋବାଇଲକୁ ପକେଟରେ ରଖିହେବନି? କ'ଣ ଶ୍ରୀଚରଣ ତ ଆଗ ହାତ ଉଠିବ।
ଏଇ କଥା ପଚାରିଲେ?
ହଁ।
ଆପଣଙ୍କ ମୋବାଇଲ।
ମୋ ମୋବାଇଲ?
ହଁ।
କାଇଁ, ମୋ ମୋବାଇଲ ପକେଟରେ ରଖିହେବନି?
ଆପଣ ମୋବାଇଲ ମତେ ଦେଇଦେବେ?
ନାଇଁ, ତମକୁ କାହିଁ ଦେବି ମୁଁ?
ହଁ, ସେଇଆ ତ ଉତ୍ତର ମିଳିଗଲା।
ନାଇଁ, ମୋବାଇଲଟା ପକେଟରେ କିନ୍ତୁ ରହିପାରିବ ନା, ପକେଟରେ ରହିପାରିବ। ଭୁଲଭାଲ ସବୁବେଳେ ଶ୍ରୀଚରଣ। ପଞ୍ଚମ କୁହ।
ସାର୍, ମୋବାଇଲ ତ ବହୁ ପ୍ରକାର ଅଛି, କିନ୍ତୁ ଏ ମୋବାଇଲ ହେଉଛି ଅଟୋମୋବାଇଲ।
ଅଟୋମୋବାଇଲ, ସଠିକ ଉତ୍ତର। ଅଟୋମୋବାଇଲ ପକେଟରେ ରଖିହେବନି, ବୁଝିପାରିଲ ତ?
ହଁ, ଠିକ।
ଅଟୋମୋବାଇଲ। ଓକେ, ପଞ୍ଚମ ଦଳ ନଅ ଅକ୍ଷରରେ ଭଜନ ଆରମ୍ଭ କରିବ। ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ।
ମୁଁ ପକଉଛି।
କେତେ ଆସିଲା?
3।
ତିନି, ତିନି ଆସିଲା। ଓହୋ, ଉତ୍ତର ଦେଇଥିଲ। ଏବେ ଗାଅ।
ଯେତେବେଳେ ଉତ୍ତର ଦେବି, ସବୁବେଳେ ତ ମୋରି ଉପରେ ପଡ଼ିବ।
ଉତ୍ତର ଦେଇଥିଲ, ଏବେ ଗାଅ।
ନାହିଁ କି?
ଅଛି।
ହଁ, ଗାଅ।
ନାଲି ଟୁକୁ ଟୁକୁ ସାଧବ ବୋହୂ, ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଉ, ତୁ ଶାଳୁଆ ବଣର ମହାରାଣୀ, ତୁ ଶାଳୁଆ ବଣର ମହାରାଣୀ, ମୌନେ ବସିଥାଉ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ ଲୋ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ।
ବାহ, ଅୟମାରମ୍ଭ ବଢିଆ ହେଇଛି। ଉ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଉ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼ି ଯାଉ। କେତେ ଆସିଲା?
ସାର୍, 3 ପଡ଼ିଛି।
ତିନି।
ଆଜ୍ଞା।
ତିନି। ରବୀନ୍ଦ୍ର ମହାପାତ୍ର।
ଭାବୁଥା ଟିକେ। ଆଚ୍ଛା ଭାଇନା, ଅନ୍ତର୍ଯାମୀ କେତେ ପଡ଼ିଛି?
3 ପଡ଼ିଛି।
କଣ ମାନେ କଣ କହିବାକୁ ଚାହୁଁଛ କଣ?
ମୁଁ କହୁଥିଲି ଭାଇନା, ଏକାଥରେ ସିଏ ଗଡ଼େଇ ଦିଅନ୍ତୁ।
ଆଚ୍ଛା।
ଯାହା ଯାହା ପଡ଼ିଯିବ ଆମର ଆମେ ବାଣ୍ଟି ଦେବି, ଆମେ ଏକାଥରେ ଗାଇବୁ, ଏକାଥରେ ଅଳିଆ ହଟିଯିବ।
ସେ ଆମ ଖେଳର ତ ସେ ନିୟମ ନୁହେଁ, ମାନେ ଏକାଥରକରେ 20 20 ମ୍ୟାଚର 20 ଓଭର ଏକାଥରେ ପକେଇଦେବେ 20।
ଖେଳ ସରିଯିବ। ଆଉ କଣ କହୁଛନ୍ତି?
ସେମିତି କଣ ହବ? ଓଭର ପରେ ଓଭର ହବ ନା ଆଉ।
ରବି।
ଭାଇ।
ଭାବିଲ ନା ନାହିଁ? ମୁଁ ସେଇଥିପାଇଁ କଥାବାର୍ତ୍ତା ହେଲି, ତମକୁ ଭାବିବା ପାଇଁ ସମୟ ଦେଲି, ତମ ପାଇଁ ଖଟୁଛି ମୁଁ, ବୁଝିପାରୁନ?
କାହିଁକି ଭାଇ ଖଟୁଥିଲେ? ଅଛି ପରା ମୋ ପାଖରେ।
ହଁ, ମୁଁ ସମୟ ନେଇଗଲି ନା।
ଆଚ୍ଛା।
ଉଡ଼େ ଆରତ ନାସନ ବାନାରେ ଅନା ଅନା ନୀଳ ଚକ୍ର ଚୂଳେ, ଅଧାରହି ଗୋଡ଼ ହାତ ବିଜେ ପ୍ରଭୁ ଜଗନ୍ନାଥ, ଭାଇ ଭଉଣୀ ସଙ୍ଗତ ଗୁମ୍ଫାରେ ଅନବରତ, ନାରଦ ବଜାଉଛନ୍ତି ବୀଣାରେ ଅନା ଅନା ନୀଳ ଚକ୍ର ଚୂଳେ, ଉଡ଼େ ଆରତ ନାସନ ବାନାରେ ଅନା ଅନା ନୀଳ ଚକ୍ର ଚୂଳେ।
ବା, ସୁନ୍ଦର ଗୀତ ଥିଲା ଶ୍ରୀଚରଣ। ଓକେ, ର ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ।
ଭଜନ